ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ବିହାରୀଲାଲ ଷ୍ଟାଡିୟମରେ ଚାଲିଛି ୧୭ତମ ବିହାରୀଲାଲ ଜେନା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ୧୬ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏହା ୧୦ ଓଭର ଫର୍ମାଟ୍ରେ ଲେଦର ବଲ୍ରେ ଖେଳାଯାଉଛି। ଫେବୃଆରୀ ୧୯ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ସିନିୟର ଏବଂ ସୁପର ସିନିୟର ଟିମ୍ ଏଥିରେ ଖେଳୁଥିବାର ନଜର ଆସିଛନ୍ତି। ରାଜ୍ୟର ଅନେକ ଜଣାଶୁଣା କ୍ରିକେଟର ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ବେଳେ ସୁପର ସିନିୟର ଟିମ୍ରେ ଏକାଧିକ ପୂର୍ବତନ ରଣଜୀ କ୍ରିକେଟରଙ୍କୁ ଦେଖିବାକୁ ମିଳିଛି। ବିଜୟୀ ଦଳ ପାଇଁ ୫୦,୦୦୦ ଅର୍ଥରାଶି ଟ୍ରଫି ରଖାଯାଇଥିବା ବେଳେ ଉପବିଜେତା ଦଳକୁ ୩୦,୦୦୦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯିବ। ଏହା ବ୍ୟତୀତ ପ୍ରତ୍ୟେକ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଏବଂ match of the series ପୁରସ୍କାର ରାଶି ରହିଛି। ଫାଇନାଲ ମ୍ୟାଚ୍ଟି ୧୦ ଓଭର ପରିବର୍ତ୍ତେ ୧୦୧ ବଲ୍ ଖେଳାଯିବ। ସେଥିରୁ ୬ଟି ବଲ୍ ଫ୍ରି ହିଟ୍ ରହିବ। ଫେବୃଆରୀ ୨୨ରେ ଫାଇନାଲ ମ୍ୟାଚ୍ ଖେଳାଯିବ।
ଭେଟେରାନ୍ ପିଲା ବହୁତ ଖେଳିବାକୁ ପାଉନାହାନ୍ତି। ତାଙ୍କର ରିଟାୟାର୍ଡ଼ ପରେ ଚାକିରି ଫାକିରି ସବୁ କରୁଛନ୍ତି, ଆଉ ଖେଳିବାକୁ ପାଉନାହାନ୍ତି। ତାଙ୍କ ପାଇଁ ଗୋଟେ ଭେଟେରାନ୍ ଆମେ ଆରେଞ୍ଜ କରିଥିଲୁ। ସବୁ ବନ୍ଧୁ ଗେଟ୍ ଟୁଗେଦର, ବନ୍ଧୁ ମିଳନ ଟାଇପ୍ର ହେବ। ଆଉ ୟଙ୍ଗ ଟୁର୍ଣ୍ଣାମେଣ୍ଟ ତ ଆମେ କରେଣ୍ଟ ପିଲା ସବୁ ନେଇ ଗୋଟେ କରୁଛୁ। କରେଣ୍ଟ ପିଲା ଆଉ ଭେଟେରାନ୍ ହେଲେ କିଛି ଖେଳ, କରେଣ୍ଟ ପିଲା ଭେଟେରାନ୍ ପିଲାଙ୍କଠୁ ଟିକେ ଶିଖିବେ। ଆଉ ଏତିକି ଟିକେ ବଢ଼ିଆ।
କ'ଣ ରହିଛି ଚାମ୍ପିୟନ ଆଉ ରନର୍ସ ଅପ୍?
ଚମ୍ପିଆନ୍ ରହିଛି 50,000 ଟ୍ରଫି, ରନର୍ସ ଅପ୍ 30,000 ଟ୍ରଫି।